ଶ୍ରୀମନ୍ଦିର ପରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜର ହେବ ବିକାଶ। ଏନେଇ ଆଜିଠୁ ଲିଙ୍ଗରାଜ ମନ୍ଦିର ଜମିର ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଏମ୍ସି, ବିଡିଏ, ଲିଙ୍ଗରାଜ ମନ୍ଦିରର ପ୍ରଶାସନ, ରାଜସ୍ୱ ଅଧିକାରୀ ଏବଂ ଅମିନ ସାମିଲ ହୋଇ ମାପଚୁପ କରିଛନ୍ତି। ମାପଚୁପ ସମୟରେ ଜବରଦଖଲକାରୀଙ୍କ ସ୍ଥାନକୁ ହଳଦିଆ ଚିହ୍ନ ଦିଆଯାଇ ଚିହ୍ନଟ କରାଯାଇଛି। 2 ଦିନ ଧରି ଚାଲିବ ଏହି ଚିହ୍ନଟ କାର୍ଯ୍ୟକ୍ରମ। ମାପଚୁପ ସମୟରେ ଜବରଦଖଲକାରୀଙ୍କ ତରଫରୁ ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି ଲିଙ୍ଗରାଜ ଥାନା ପକ୍ଷରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଲିଙ୍ଗରାଜ ମନ୍ଦିର ବାହାର ପାର୍ଶ୍ୱ କୋଟି ତୀର୍ଥ, ବିନ୍ଦୁସାଗର, ଲିଙ୍ଗରାଜ ପରିସରରେ ଥିବା ଜବରଦଖଲ ଜମିକୁ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରାଯାଇଛି। ପର୍ଯ୍ୟଟନର ବିକାଶ, ମନ୍ଦିର ପରିବେଶକୁ ଉନ୍ନତି କରିବା ପାଇଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କେମିତି ଚାଲିଛି ମାପଚୁପ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ଶ୍ରୀମନ୍ଦିର ପରେ ଏବେ ଲିଙ୍ଗରାଜ ମନ୍ଦିରରେ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ବିଏମ୍ସି, ବିଡିଏ ଏବଂ ମନ୍ଦିର ପ୍ରଶାସନ ତରଫରୁ ମାପଚୁପ ଆରମ୍ଭ ହୋଇଛି। କାରଣ ଲକ୍ଷ୍ୟ ରହିଛି ଶ୍ରୀମନ୍ଦିରକୁ ଯେମିତି ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରାଯାଇଛି, ସେଭଳି ଲିଙ୍ଗରାଜ ମନ୍ଦିର ପରିସରରେ ଯେଉଁ ଜବରଦଖଲ ଜମି ଅଛି ତାକୁ ମଧ୍ୟ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରାହେଇଛି। ଆଜିଠୁ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା ଏବଂ ଏଥିରେ ସାମିଲ ହୋଇଛନ୍ତି ବିଡିଏ, ବିଏମ୍ସି ଏବଂ ଅମିନ ମଧ୍ୟ ଅଛନ୍ତି ଏବଂ ଗୋଟେ ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଠି ସାମିଲ କରାଯାଇଛି। ସେମାନେ ଏଠି ଆଜିଠୁ ଯେଉଁ ମନ୍ଦିର ପରିସର ଏରିଆ ଭିତରେ ବାହାର ପଟେ ଯେଉଁ ଜବରଦଖଲକାରୀମାନେ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଉଛି ଏବଂ ଜମି ମାପ ମଧ୍ୟ କରାଯାଉଛି। ଯେଉଁ ଜାଗାରେ ଯାହାର ଯେଉଁଠୁ ସିଧାସଳଖ ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ଇଏ ହେଉଛି ସେ ପଟା, ଯେଉଁ ସରକାରୀ ଭୁକ୍ତ ପଟା, ଏବଂ ସେଇଥିରୁ ମାପଚୁପ ଆରମ୍ଭ ହେଇଛି ଏବଂ ଏଇ ମାପକୁ ଅନୁଧ୍ୟାନ କରାଯାଇ ଜମି ଚିହ୍ନଟ କରାଯାଉଛି। ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯିବ, ଜମି ଚିହ୍ନଟ ପ୍ରକ୍ରିୟା 2 ଦିନ ଧରି ଚାଲିବ ଏବଂ ପୁରା ମନ୍ଦିର ଚାରିପଟେ ଯଦି କହିବା ଯେଉଁ ବାହାର ପାର୍ଶ୍ୱ ଅଛି ସବୁ ଜାଗାକୁ ଚିହ୍ନଟ କରାଯିବ। ବିନ୍ଦୁସାଗର ପଟ ହେଉ ବା ପୁରା ଲିଙ୍ଗରାଜ ମନ୍ଦିର ଚାରିପଟ ଯାକ ସମ୍ପୂର୍ଣ୍ଣ ଭାବେ ମାପଚୁପ କରାଯିବ। ଯେଉଁଠି ଜବରଦଖଲକାରୀମାନେ ଅଛନ୍ତି ସେ ଜାଗାକୁ ୟେଲୋ ମାର୍କରେ ଚିହ୍ନଟ କରାଯାଉଛି। ସେ ୟେଲୋ ମାର୍କର ଚିହ୍ନ ମଧ୍ୟ ଆପଣଙ୍କୁ ଦେଖେଇବି ଯେ ଏଇଠି ମଧ୍ୟ ସେ ୟେଲୋ ମାର୍କର ଚିହ୍ନ ଦିଆଯାଇଛି ସରକାରଙ୍କ ପକ୍ଷରୁ। ଯେଉଁ ଏ ହେଉଛି ତା ଚିହ୍ନ। ଏଇଠୁ ବର୍ତ୍ତମାନ ମାପଚୁପ ଆରମ୍ଭ କରାଯାଇଛି। ଯେଉଁ ଜାଗାରେ ଜବରଦଖଲ ଅଧିକ ଅଛି ସେ ଜାଗାରେ ଏ ୟେଲୋ ମାର୍କ ଦିଆଯାଇଛି ଏବଂ ଏ ପ୍ରକ୍ରିୟା କେମିତି ଚାଲିଛି, କେଉଁ ଉପାୟରେ କରାଯାଉଛି ଏବଂ ମାପଚୁପରେ କେଉଁମାନେ ସବୁ ସାମିଲ ଅଛନ୍ତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ତଥାପି ମନ୍ଦିର ପ୍ରଶାସନର ଯେଉଁ ଅଛନ୍ତି ଅଧିକାରୀ ତାଙ୍କ ସହିତ କଥା ହେବା, ସିଏ କ'ଣ କହୁଛନ୍ତି, ପ୍ରକୃତରେ କେମିତି ପ୍ରକ୍ରିୟା ଚାଲିଛି। ଆମ ସହିତ ଅଛନ୍ତି ସାର୍। ସାର୍, କେମିତି ଦେଖୁଛନ୍ତି ଏ ପ୍ରକ୍ରିୟା କେମିତି ଆରମ୍ଭ ହେଇଛି, କେତେ ଦିନ ଧରି ଚାଲିବ?
ନା, ଏଇଟା ଗୋଟେ ରୁଟିନ୍ ଚେକ୍, ଏଥିରେ କିଛି କେହି ପ୍ୟାନିକ୍ ହେବାର ଆବଶ୍ୟକତା କିଛି ନାହିଁ। ଏଇଟା ଗୋଟେ ରୁଟିନ୍ ଚେକ୍, ମନ୍ଦିର ସରକାରୀ ଜାଗା ଏବଂ କେତେ କେଉଁଠି କ'ଣ ଯଦି ମାଡ଼ି ବସିଛି, କିଏ ମାଡ଼ି ବସିଛନ୍ତି, ଗୋଟେ ଜଷ୍ଟ ଗୋଟେ ଜେନେରାଲ ସର୍ଭେ ହେଉଛି, ସେମିତି କିଛି ଶେଷ ହେବା ପର୍ଯ୍ୟନ୍ତ ଚାଲିବ।
ଚାଲିବ? ପୁରା କୋଉ କୋଉ ଏରିଆ ଅଛି ମନ୍ଦିରର, ପୁରା କେତେ
ଅଛି ମନ୍ଦିର? ବର୍ତ୍ତମାନ ଆମେ ତିନୋଟି ଏରିଆକୁ ଆମେ ନେଇଛୁ। ବର୍ତ୍ତମାନ ଆମ ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର ଏବଂ କୋଟି ତୀର୍ଥ ଲେନ୍ ନେଇଛୁ। ୟାପରେ ଅଧିକା ହେଇପାରେ।
ଯାହା ସେ ସୂଚନା ଦେଉଥିଲେ ଲିଙ୍ଗରାଜ ମନ୍ଦିର ଏବଂ କୋଟି ତୀର୍ଥ କଥା କହୁଥିଲେ, ବିନ୍ଦୁସାଗର କଥା କହୁଥିଲେ। ଏ ହେଉଛି ସେ ମ୍ୟାପ୍, ଯେଉଁ ମ୍ୟାପ୍ରୁ ଅନୁଧ୍ୟାନ କରାଯାଉଛି ଯେଉଁଠି ମାପ ଅଛି, କାରଣ ପଟ୍ଟାଭୁକ୍ତ ଜାଗାକୁ ଦେଖିକି ମାପ କରାଯାଉଛି। ଏ ମାପ ଅନୁଧ୍ୟାନରେ ଯେଉଁ ଜାଗାରେ ଅଧିକ ଜମି ଉଚ୍ଛେଦ ମାନେ ମାଡ଼ି ବସିଥିବେ ସେ ଜାଗାକୁ ଚିହ୍ନଟ କରାଯିବ ଏବଂ ୟେଲୋ ମାର୍କ ଦିଆଯିବ। ତାପରେ ସେମାନଙ୍କୁ ଉଚ୍ଛେଦ ପାଇଁ ଯାହା ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମଧ୍ୟ କରାଯିବ, ଯାହା ସୂଚନା ଦେଉଥିଲେ। ଆମ ସହିତ ଅଛନ୍ତି ବିଏମ୍ସିର ଅଧିକାରୀ ଅଛନ୍ତି। ସାର୍, କେମିତି ମାପ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ, କେତେ ଦିନ ଧରି ଚାଲିବ ଏ ପ୍ରକ୍ରିୟା, କେମିତି ଚିହ୍ନଟ ହେଉଛି?
2 ଦିନ।
କେମିତି ଚିହ୍ନଟଟା କେମିତି ହେଉଛି ସେମାନଙ୍କୁ?
ଆମେ ରେଭିନ୍ୟୁ ମ୍ୟାଟ୍ରେ ରେଭିନ୍ୟୁ ମ୍ୟାପ୍କୁ ନେଇକି କରୁଛୁ, ରେଭିନ୍ୟୁ ମ୍ୟାପ୍କୁ ନେଇକି କରୁଛୁ। ବର୍ତ୍ତମାନ ଆମେ ଇଏ କଲା ପରେ ତାଙ୍କୁ ନୋଟିସ୍ କରିବୁ।
ସେମାନେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କାରଣ ଯେଉଁ ଚିହ୍ନଟ ପ୍ରକ୍ରିୟା ହେବା ପରେ ସେମାନଙ୍କୁ ନୋଟିସ୍ ଦିଆଯିବ। ଯେଉଁମାନେ ରହୁଛନ୍ତି, ଯାହାର ଜାଗା ଜମି ଯେଉଁମାନେ ଅଧିକ ଜବରଦଖଲ କରିଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଯିବା, ଯେଉଁମାନେ କରିଥିଲେ ଆମେ ଯିବା ସିଧାସଳଖ ସେ ମୁଣ୍ଡକୁ ପୁରା ଯେଉଁଠି ସେମାନେ ଅଛନ୍ତି, ଯେଉଁ ଜାଗାରେ ସେମାନଙ୍କୁ ଚିହ୍ନଟ କରିଦିଆଗଲାଣି। କାରଣ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଚିତ୍ର, ଏ ହେଉଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଏବଂ ଇଏ ହେଉଛି ପୂର୍ବ ପଟର ଚିତ୍ର। ମାନେ ଏ ଅଞ୍ଚଳରେ ଯେଉଁଠି ଜବରଦଖଲକାରୀ ଅଛନ୍ତି, କାରଣ ବିକାଶ କଥା କୁହାଯାଉଛି, ପର୍ଯ୍ୟଟନର ବିକାଶକୁ ଲକ୍ଷ୍ୟ କରି ଏବଂ ଯେଉଁଠି ଅଧିକା ଜମି ଯେଉଁମାନେ ଜବରଦଖଲ କରିଥିବେ ସେମାନଙ୍କ ଜାଗାକୁ ଚିହ୍ନଟ କରାଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଦିନ ତମାମ ମଧ୍ୟ ଆଜି ଚାଲିବ ଏ ଚିହ୍ନଟ ପ୍ରକ୍ରିୟା ଏବଂ ଆସନ୍ତାକାଲି ମଧ୍ୟ ଏ ଚିହ୍ନଟ ପ୍ରକ୍ରିୟା ଚାଲିବ। କାରଣ ମାପ ଚୁପରେ ଯେଉଁଠି ଯାହାର ଜାଗା ପଡ଼ିବ ସେଇ ଜାଗାରେ ଚିହ୍ନଟ ଦିଆଯାଇଛି, ୟେଲୋ ମାର୍କିଂ ମଧ୍ୟ କରାଯାଉଛି। ଦେଖୁଛନ୍ତି ଜମି ଚିହ୍ନଟ କୁହାଯାଉଛି ଏଇଟାକ ସବୁ ଜବରଦଖଲ ଏରିଆରେ ଅଛି।
ମନ୍ଦିର ଜମି, ତାରି ଭିତରେ ଆପଣ ପେଟ ପାଉଣା କରିକି ଏଠି ବଞ୍ଚୁଥିଲେ। ବର୍ତ୍ତମାନ ଆଜି ପ୍ରକ୍ରିୟା ଆରମ୍ଭ ହେଲା, ଏଇଠୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି, ଆପଣଙ୍କ ଚିହ୍ନଟରେ ସାମିଲ ହେଇଛନ୍ତି ଆଉ ଆପଣଙ୍କର ଦୋକାନକୁ ମଧ୍ୟ ୟେଲୋ ମାର୍କ ଦିଆହେଇଛି। କେମିତି ଜୀବନ ଜୀବିକା ବଞ୍ଚେଇବେ? କାରଣ କିଛି ଦିନ ପରେ ନୋଟିସ୍ ଲାଗିବ, ଆପଣଙ୍କୁ ଉଠେଇ ଦିଆହେବ।
ଯଦି ସରକାର ଆମକୁ କେଉଁଠି ଥଇଥାନ କରାଯାଆନ୍ତି, ସେଥିପାଇଁ ଆମେ ଉପକୃତ ହେବୁ। ଯଦି ନ କରନ୍ତି, ଆଉ କ'ଣ କରାଯିବ? ଆମେ କିଛି କରିପାରିବୁନୁ। ଯେତେ ଜୋର ବିଶ୍ୱାସ, ସରକାର ଯଦି ଆମ କଥା ଟିକେ ବୁଝନ୍ତି, ତାହେଲେ ଆମେ ପରିବାର ପ୍ରତିପୋଷଣ କରିପାରିବୁ।
କାରଣ ଆପଣଙ୍କ ଭଳି ଅନେକ ଦୋକାନୀ ମଧ୍ୟ ଏଠି ଜୀବନ ଜୀବିକା ବିତାଉଛନ୍ତି ଏବଂ ମନ୍ଦିର ଜମି ଯେଉଁ କୁହାହେଉଛି ସେଥିରେ ଜବରଦଖଲ ହିଁ ହେଇକି ଅଛି। କିନ୍ତୁ ଏଇ ଜମି ଚିହ୍ନଟ ପ୍ରକ୍ରିୟାକୁ ଆପଣ ସ୍ୱାଗତ କରିବେ କି?
ନିଶ୍ଚିତ ସ୍ୱାଗତ କରିବୁ। ଯଦି ଆମକୁ କିଛି ସରକାର ସହଯୋଗ କରନ୍ତି, ତାହେଲେ ଆମେ ବି ସହଯୋଗ କରିବୁ।
ନା, କୁହାଯାଉଛି ପର୍ଯ୍ୟଟନର ବିକାଶ ହେବ, ମନ୍ଦିରର ବିକାଶ ହେବ, ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ପୁରା ପରିବେଶ ପୁରା ରହିବ, ପର୍ଯ୍ୟଟନ ସାମିଲ ହେବ, ସେଥିପାଇଁ କେମିତି ଦେଖୁଛନ୍ତି ଆପଣ?
ପ୍ରତ୍ୟେକ ଦିନ ଆମର ଦାଣ୍ଡ ମସୁଲ ଦିଆହେଉଛି। ଆଜି 1980 ମସିହାରୁ ଆମର ଏଠି ଦୋକାନ ହେଲାଣି। ଆମର 20 ପଇସାରୁ ଆଜି ପର୍ଯ୍ୟନ୍ତ 10 ଟଙ୍କା ଆମେ ଦେଇ ଆସୁଛୁ। ମନ୍ଦିର ପ୍ରଶାସନକୁ, ଏଣ୍ଡାମେଣ୍ଟ କମିଶନକୁ ଆମକୁ ଦେଇ ଆସୁଛୁ। ଆଉ ତାର ଟିକେଟ୍ ବି ଅଛି ଆମ ପାଖରେ ଏଇଟା।
ଇଏ ହେଉଛି ଯାହା ଟିକେଟ୍ ସେ ଯେଉଁ ମାହାସୁଲ ଦେଉଥିଲେ, ଦାଣ୍ଡ ମାହାସୁଲ କଥା କହୁଛନ୍ତି, ଏଇ ଦୋକାନ ଏଇଠି ପଡ଼ିଥିଲା ବୋଲି ସରକାର ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଯେଉଁ ଅଛି, 1980 ମସିହାରୁ ସେ କହୁଛନ୍ତି ଆଜି ପର୍ଯ୍ୟନ୍ତ ଏ ମାହାସୁଲ ଦେଇ ଆସୁଛନ୍ତି, କିନ୍ତୁ ଏବେ ତାହା ଉଚ୍ଛେଦ ହେବ।
ସେଥିପାଇଁ ପ୍ରଶାସନ ଯାହା ଚିନ୍ତା କରିବେ, ଆମେ ଆଉ କ'ଣ କରିପାରିବୁ?
ଆପଣ ଯେଉଁ ବ୍ୟବସାୟ ପୁଣି କେଉଁଠି କରିବେ ଯଦି ଆପଣଙ୍କୁ ଉଠେଇ ଦିଆଯାଏ, କିଛି ନ ଦିଆଯାଏ?
କ'ଣ ଚୋରି କରିବୁ? ଯାହାହେଲେ ସରକାର ଆମ କଥା ଚିନ୍ତା କରିବେ। ଆପଣମାନେ ତ ମିଡ଼ିଆ ଭାଇ ଅଛନ୍ତି, ସରକାରଙ୍କୁ କୁହନ୍ତୁ ଆମ ପାଇଁ।